ରାଜ୍ୟରେ ବଢୁଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ 146, ଖୋର୍ଦ୍ଧାରେ ସର୍ବାଧିକ 35। ଦୋଳ ଲାଗି କୋଭିଡ କଟକଣା କଡ଼ାକଡ଼ି। ଏକ୍ସାଇମ୍ବେରେ 45 ପଜିଟିଭ୍ ପରେ କଲେଜ ସିଲ୍। ସେପଟେ ଆସନ୍ତାକାଲି ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶରେ ବି ଅଣାୟତ୍ତ କରୋନା ସ୍ଥିତି। ଦିନକରେ 47 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, 212 ମୃତ। ମୁମ୍ବାଇରେ ସର୍ବାଧିକ 3775 ଆକ୍ରାନ୍ତ। ଜନତା କର୍ଫ୍ୟୁକୁ ଆଜି ବର୍ଷେ ପୂରିଲେ ବି ଟଳୁନି ବିପଦ। ପିପିଲି ଉପନିର୍ବାଚନ ପାଇଁ ତତ୍ପର ତିନି ପ୍ରମୁଖ ରାଜନୈତିକ ଦଳ। ବିଜେପି କହିଲା, ଆମେ ଅଛୁ ଆଡଭାଣ୍ଟେଜ ପୋଜିସନରେ, 30ରୁ 35 ହଜାର ଭୋଟରେ ଜିତିବା ନେଇ ବିଜେଡିର ଦାବି। କଂଗ୍ରେସ କହିଲା, ଆମ ପାଖରେ ଅଛନ୍ତି 5ରୁ 6 ଜଣ ଯୋଗ୍ୟ ପ୍ରାର୍ଥୀ। ବିଧାନସଭାରେ ମାହାଙ୍ଗା ଡବଲ ମର୍ଡର ତାତି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଗୃହରେ ବିରୋଧୀଙ୍କ ହୋହାଲ୍ଲା। ସ୍ଥିତି ଦେଖି ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଏସ୍ସିବିରୁ ଡିସଚାର୍ଜ ହେଲେ ଫୁଲବାଣୀ ଫିରିଙ୍ଗିଆର ଯୋଡ଼ାମୁଣ୍ଡ ଶିଶୁ ଜଗା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହ 108 ଆମ୍ବୁଲାନ୍ସରେ ଫେରୁଛି ଗାଁକୁ। ଆଗକୁ ରହିବ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ। ସହଧର୍ମିଣୀଙ୍କ ସହ ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଦର୍ଶନ କଲେ ମହାମହିମ। ସକାଳେ କରିଥିଲେ ଶ୍ରୀଜୀଉଙ୍କ ଦର୍ଶନ। ସମର୍ପଣ ନିଧି ଅଭିଯାନରେ ଦରମାରୁ ଦାନ କଲେ ଲକ୍ଷେ ଟଙ୍କା। 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2019 ଘୋଷିତ। ଛିଛୋରେ ସର୍ବଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର। ଫିଲ୍ମ ମଣିକର୍ଣ୍ଣିକା ପାଇଁ କଙ୍ଗନା ଶ୍ରେଷ୍ଠ ଅଭିନେତ୍ରୀ, ମନୋଜ ବାଜପେୟୀ ଏବଂ ଧନୁଷ ଯୁଗ୍ମ ଭାବେ ଶ୍ରେଷ୍ଠ ଅଭିନେତା। ଶଲାବୁଢ଼ାର ବଦଲା ଏବଂ କାଲିର ଅତୀତ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ଏବଂ ଆଜି ବିଶ୍ୱ ଜଳ ଦିବସ। ଜଳ ସଙ୍କଟ ଦୂର ପାଇଁ ବର୍ଷା ପାଣି ସଂରକ୍ଷଣ ନେଇ ମୋଦିଙ୍କ ଆହ୍ୱାନ ସହ କେଚ୍ ଦି ରେନ୍ର ଶୁଭାରମ୍ଭ। ସେପଟେ ଖରା ଆରମ୍ଭରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳ ସଙ୍କଟ।